କରୋନାରୁ ମୁକ୍ତି ପାଇଁ ଭ୍ୟାକ୍ସିନ ହିଁ ଭରସା। ଭ୍ୟାକ୍ସିନକୁ ଚାହିଁ ବସିଛନ୍ତି ଦେଶବାସୀ। ପ୍ରସ୍ତୁତ ହେଉଛି ସ୍ୱଦେଶୀ ଟିକା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ବୟାନ, ଚଳିତ ବର୍ଷ ଶେଷ ଆଡ଼କୁ ଆସିବ ଭ୍ୟାକ୍ସିନ। ଦେଶରୁ ଦିନକୁ ଦିନ କରୋନା ଭୂତାଣୁ କାୟା ବିସ୍ତାର କରିଚାଲିଥିବା ବେଳେ ଭ୍ୟାକ୍ସିନ ପାଇଁ ଚାଲିଛି ସମସ୍ତ ପ୍ରକାର ପ୍ରସ୍ତୁତି। ଭାରତରେ ପ୍ରସ୍ତୁତ ହେଉଥିବା ଦୁଇଟି ସ୍ୱଦେଶୀ ଟିକାର ବିକଶିତ ଏବେ ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛି। ଏହାରି ମଧ୍ୟରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଟ୍ୱିଟ୍ କରି ହର୍ଷବର୍ଦ୍ଧନ କହିଛନ୍ତି, ଯଦି ସବୁ ଠିକ୍ଠାକ୍ ରହେ ତେବେ ଚଳିତ ବର୍ଷ ଶେଷ ଆଡ଼କୁ ଭାରତକୁ ମିଳିବ ଭ୍ୟାକ୍ସିନ। ଏନେଇ କାମ ଆଗେଇ ଚାଲିଛି। ଦେଶର ତିନୋଟି ସଂସ୍ଥା ପ୍ରସ୍ତୁତ କରୁଥିବା ଭ୍ୟାକ୍ସିନର କ୍ଲିନିକାଲ ଟ୍ରାଏଲ ଏବେ ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛି।
काफ़ी तेज़ी से सफलता की ओर बढ़ रहे हैं। जो क्लिनिकल ट्रायल्स में हमारे वैक्सीन कैंडिडेट्स पहुंच गए हैं। एक वैक्सीन कैंडिडेट जो है वो क्लिनिकल ट्रायल के थर्ड फेज़ में पहुंच गया है और हमें, जैसा मैंने कहा कि इस साल के अंदर अंदर ही हमें पूरा विश्वास है कि हमें सारे ट्रायल्स कंप्लीट होने के बाद एक इफ़ेक्टिव वैक्सीन देश की और दुनिया की जनता को बचाने के लिए उपलब्ध होगी।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି, ସାରା ବିଶ୍ୱରେ ଏବେ କରୋନା ପାଇଁ ଭ୍ୟାକ୍ସିନ ପ୍ରସ୍ତୁତି ଜାରି ରହିଛି। ଭାରତ ମଧ୍ୟ ଏହି ପ୍ରକ୍ରିୟାରେ ଢେର ଆଗରେ ରହିଛି। ଯେତେ ଶୀଘ୍ର ଭ୍ୟାକ୍ସିନ ହସ୍ତଗତ ହେବ, ୟା ମାଧ୍ୟମରେ କରୋନାରୁ ମୁକ୍ତି ମିଳିବ ଆଉ ପର୍ଯ୍ୟାପ୍ତ ପରିମାଣରେ ଭ୍ୟାକ୍ସିନ ଯୋଗାଇ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
हमारे वैज्ञानिक मिलकर इस बात की कोशिश में है कि हम जल्दी से जल्दी दुनिया के सामने एक सफल और इफ़ेक्टिव वैक्सीन को भी उपलब्ध कराएं और आने वाले कुछ महीनों में जैसे ही वैक्सीन उपलब्ध होगी भारत को, हम अपने देश के लोगों को वैक्सीन के माध्यम से भी कोविड से बचाने का प्रयास प्रारंभ करेंगे।
ଭାରତ ବାୟୋଟେକ୍ ଓ ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ପ୍ରସ୍ତୁତ ହେଉଥିବା ଭ୍ୟାକ୍ସିନର ପ୍ରସ୍ତୁତି ଏବେ ତୃତୀୟ ଷ୍ଟେଜରେ ପହଞ୍ଚିଛି। ପ୍ରଥମ ଦୁଇଟି ଷ୍ଟେଜରେ ଭଲ ରେଜଲ୍ଟ ଆସିଥିବାରୁ ଏହାକୁ ନେଇ ଉତ୍ସାହିତ ରହିଛି Bharat. Bureau report, Nandighosh TV.